ହେଉଛି ସେଇ ସ୍ୱର୍ଗଦ୍ୱାର, ଯାହାକି କୋଟି କୋଟି ହିନ୍ଦୁଙ୍କର ପ୍ରାଣ ଓ ଆସ୍ଥାର କେନ୍ଦ୍ରବିନ୍ଦୁ। ବିଶ୍ୱାସ ରହିଛି ଏଠି ଶବ ସତ୍କାର କଲେ ମିଳିଥାଏ କୋଟି ପୁଣ୍ୟ ଓ ସ୍ୱର୍ଗପ୍ରାପ୍ତି, ସ୍ୱର୍ଗ ମୁଖ୍ୟ ହୋଇଥାଏ। ଏବଂ ଏହାର ଅନେକ କିମ୍ବଦନ୍ତୀ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ଶହ ଶହ ଶବ ଆସିଥାଏ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ମଧ୍ୟ ଶବ ଆସିଥାନ୍ତି। ଏମିତିକି ନଜିର ରହିଛି, ଏରୋପ୍ଲେନ୍ ଉଡ଼ାଜାହାଜରେ ମଧ୍ୟ ଶବ ଆସିଥାଏ ଏବଂ ଏଠି ମଧ୍ୟ ଶବ ସତ୍କାର କରାଯାଇଛି। ଏବଂ ଏଠି କେବଳ ଅନେକଟି ମହାପୁରୁଷଙ୍କର ମଧ୍ୟ ଏଠି କିମ୍ବଦନ୍ତୀ ରହିଛି। ଏବଂ ବିଶେଷ ଭାବେ ଆମେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏବଂ ଜଣେ ଚୁନେରା ସେବାୟତ, ବରିଷ୍ଠ ସେବାୟତ ମଧ୍ୟ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସ୍ୱର୍ଗଦ୍ୱାର ବିଶେଷତ୍ୱ କ'ଣ ରହିଛି ଏବଂ କୁହାଯାଏ ଶ୍ରୀମନ୍ଦିର ସହିତ ସ୍ୱର୍ଗଦ୍ୱାର ମଧ୍ୟ କିଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ଶହ ଶହ ଶବ ଆସିଥାଏ ଏଠି ସତ୍କାର ପାଇଁ।
ଆମେ ଜାଣିଛେ, ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠିକି ଯମଙ୍କର ପ୍ରବେଶ ଅଧିକାର ନାହିଁ। ଏ କଥା ମହାଲକ୍ଷ୍ମୀ ନିଜେ ମହାପ୍ରଭୁଙ୍କୁ ସତ୍ୟ କରେଇକିରି ଏଇ ଯେଉଁ କ୍ଷେତ୍ର ପଞ୍ଚକୋଶ ବ୍ୟାପିକିରି ଯେଉଁ କ୍ଷେତ୍ର, ଏଠି କୁଆଡ଼େ ସବୁ ଯେଉଁମାନେ ଏଠାରେ ଏଇ କ୍ଷେତ୍ରରେ ଯେଉଁମାନେ ଅଧିବାସୀ, ସେମାନେ ସବୁ ମାନେ ଚତୁର୍ଭୁଜଧାରୀ, ଶଙ୍ଖ ଚକ୍ର ଇତ୍ୟାଦି ଶୋଭିତ। ଆମକୁ ସୂକ୍ଷ୍ମ ମାନେ ସୂକ୍ଷ୍ମ ଭାବରେ ଦେଖିଲେ ସେଇଭଳି। ତେଣୁ ଏଠାରେ ଯେତେ ଲୋକ ଆତଜାତ ହେଉଛନ୍ତି, ସେମାନେ ସବୁ ନାରାୟଣ ସ୍ୱରୂପ। ଆଉ ଏଇଠାର ଯେଉଁ ଶ୍ମଶାନ, ଏଇ ଯେଉଁ ମହାଶ୍ମଶାନ, ଏ ଶ୍ମଶାନରେ ଦାହ ହେବା ଦ୍ୱାରା ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରର ଶ୍ମଶାନ। ଯେଉଁ ମହାଶ୍ମଶାନରେ ଶବଟିଏ ଯେତେବେଳେ ଦାହ ହୁଏ, ତାର ସାଯୁଜ୍ୟ ମୁକ୍ତି ସେ ପାଇଥାଏ। ପଞ୍ଚମହାଭୂତରେ ତ ସାଧାରଣତଃ ସମସ୍ତେ ବିଲୀନ ହେଇଥାନ୍ତି, କିନ୍ତୁ ଏଠାରେ ଶବଦାହ କରିବା ଦ୍ୱାରା ଏଇ ଯେଉଁ ସମୁଦ୍ର, ବର୍ତ୍ତମାନ ବଙ୍ଗୋପସାଗର, ତାର ନୀଳ ଜଳରାଶିରେ ପାଉଁଶ ଗୁଡ଼ିକ ଶବଧାରରୁ ପବନରେ ଉଡ଼ିକିରି ଯାଇ ନିକ୍ଷେପିତ ହୋଇଥାଏ ଏବଂ ମନୁଷ୍ୟ ଏଠାରେ ସ୍ୱର୍ଗପ୍ରାପ୍ତି ହେଇଥାଏ। ସ୍ୱର୍ଗର ଦ୍ୱାର ବୋଲି ଏହାକୁ କୁହାଯାଇଛି କେଉଁ ଅନାଦି କାଳରୁ। ସାଧାରଣତଃ ପୃଥିବୀରେ ଦୁଇଟି ଜାଗା ଅଛି ଯିଏକି ଭାରତବର୍ଷରେ ଅଛି, ତାହା ହେଉଛି ସ୍ୱର୍ଗକୁ ସିଡ଼ି ହିମାଳୟରେ ଅଛି, ଯୁଧିଷ୍ଠିର ଯିଏକି ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ। କିନ୍ତୁ ତାଠାରୁ ପାଦେ ଆଗୁଆ ଏ କ୍ଷେତ୍ର କ୍ଷେତ୍ରାଧିପତି, ଯେଉଁଠି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ସେଠି ଆମେ କ'ଣ କହିବା, ଶିବଯସ୍ୟ ଲୋକନାଥ। ତେଣୁ ଏଇ ଯେଉଁ କ୍ଷେତ୍ରର ମହାଶ୍ମଶାନ, ଏଇ ଯେଉଁ ସ୍ୱର୍ଗଦ୍ୱାର, ତା ବିଷୟରେ ଅଧିକ ବା କ'ଣ ଆମେ କହିପାରିବା, ଯେଉଁଠି ଶବଟିଏ ଦାହ କରିବା ପାଇଁ ସମସ୍ତ ପ୍ରକାର ଆବାଳ ବୃଦ୍ଧ ବନିତା।
ଅଟକେଇବି। ନିହାତି କୁହାଯାଏ ଏଠି ମଧ୍ୟ ଯେଉଁ ରାବଣ ସିଡ଼ି କରିଥିଲେ ସ୍ୱର୍ଗକୁ, ସେଇ ଗୋଟେ କିମ୍ବଦନ୍ତୀ ରହିଛି।
କୌଣସି ଗୋଟିଏ ଭଲ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଶୀଘ୍ର କରିବା ଆବଶ୍ୟକ ବୋଲି ନୀତିବାଣୀରେ ଉଲ୍ଲିଖିତ ହେଇଛି। ଯଦି କୌଣସି ଖରାପ କାର୍ଯ୍ୟ କରିବା, ତାହାକୁ ଆମେ ପୋଷ୍ଟପୋନ୍ କରିବା ବା କାଲି କରିବା, ଏଇଭଳି ଚିନ୍ତା କରିବା। କୁହାଯାଏ ଯେତେବେଳେ ଲକ୍ଷ୍ମଣଲାଲ ରାବଣଙ୍କୁ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ମାରିଥିଲେ, ସେତେବେଳେ ଶେଷ ଶଯ୍ୟାରେ ରାବଣ ଯେତେବେଳେ ପଡ଼ିଥିଲା, ଲକ୍ଷ୍ମଣକୁ ପଠେଇଥିଲେ, କହିଲେ ଯା ତାଠୁ ସଦୁପଦେଶ ଗ୍ରହଣ କରେ। ସେତେବେଳେ ରାବଣ ତାକୁ କହିଥିଲା ଯେ ଯେତେ ଗୁଡ଼ିଏ କାର୍ଯ୍ୟ ଯଦି ଭଲ କାର୍ଯ୍ୟ ଅଛି, ତାକୁ ଶୀଘ୍ର ସମାପନ କରିବ, କାରଣ ମୋର ଦୁଇଟି ବଚନ ମୁଁ କହିଥିଲି। ମୁଁ ତ ତ୍ରିପୁର ବିଜୟୀ, ନିଜ ବାହୁବଳରେ ସମସ୍ତ ସଂସାରକୁ ମୁଁ ବିଜୟ ପ୍ରାପ୍ତ କରିଥିଲି ଏବଂ ଯାହା ଇଚ୍ଛା କରୁଥିଲି ତାହା କରୁଥିଲି। ତେଣୁ ରାବଣ ଭଳି ବଳିଆନ ନାହାନ୍ତି। ସେ ଦୁଇଟି କଥା କହିଥିଲା ପଛରେ କରିବ ବୋଲି, ଯାହାକି ତାର ମୃତ୍ୟୁ ସମୟ ଆସନ୍ନ ହୋଇଥିଲା ଏବଂ ସେ କରିପାରିନଥିଲା। ଗୋଟେ ହେଲା ଆମର ଯେଉଁ ଲୁଣି ସମୁଦ୍ର ଅଛି, ତାକୁ କ୍ଷୀର ସମୁଦ୍ରରେ ରୂପାନ୍ତରିତ କରିବ ଏବଂ ସ୍ୱର୍ଗକୁ ସିଡ଼ି କରିବ। କିନ୍ତୁ କହିବା ବାହୁଲ୍ୟ, ରାବଣର ସିନା ଏଇ କାର୍ଯ୍ୟ ସାଧିତ ହୋଇପାରିନଥିଲା, କିନ୍ତୁ ଅଦ୍ୟାବଧି ସ୍ୱର୍ଗକୁ ସିଡ଼ି ରହିଅଛି ଏବଂ ତାହା ହିଁ ହେଉଛି ସ୍ୱର୍ଗଦ୍ୱାର। ପ୍ରବାଦ ଅଛି, ଜନଶ୍ରୁତି ଅଛି ଯେ ଯେତେବେଳେ ଇନ୍ଦ୍ର, ସମସ୍ତ ଦେବାଦେବୀମାନେ ବଡ଼ ସିଙ୍ଗାର ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଯେତେବେଳେ ସନ୍ଧୂପ ସାରିକିରି ଇନ୍ଦ୍ର ଆସିଛନ୍ତି, ଆନନ୍ଦ ବଜାରରେ କୈବଲ୍ୟ ପସରା ଯେତେବେଳେ ହେଉଛି, ସେତେବେଳେ ଅମୃତର ଅଧିକାରୀ ସିଏ ବର୍ତ୍ତମାନ କହୁଛନ୍ତି, ଏଇ ଦି ହାତରେ ମୁଁ ଅମୃତ କଳସ ଧରି କ'ଣ କରିବି? ଯେଉଁଠାରେ ପଣ୍ଡା ସୁଆରମାନେ ପାନରୁ ପିକ କରନ୍ତି, ଛେପ ପକାନ୍ତି, ସେଇ ଜାଗାରେ ଅମୃତ କଳସକୁ କୁଆଡ଼େ କଚାଡ଼ି ଦେଇଛନ୍ତି ଏବଂ ସନ୍ଧୂପ ସୁଆର ପାଖରେ ବର୍ତ୍ତମାନ ଖାଣ୍ଡିରେ ଘିଅନ ଡାଲମା ଖାଇଛନ୍ତି। ଯେତେବେଳେ ସେ ଖାଇଛନ୍ତି, ଦୁଇ ତିନି ଥର ଏମିତି ଖାଇବା ପରେ ଯେତେବେଳେ ସୁଆର ଦେଖୁଛି ଯେ ଗୋଟେ ଲୋକ କିଏ ନ ଖାଇକିରି ପଇସା ଦେଇକିରି ଯାଉଛି, ତାର ପଶ୍ଚାତଗମନ କରିଛି ଏବଂ ଯେତେବେଳେ ସେ ସମୁଦ୍ର କୂଳରେ ଆସି ପହଞ୍ଚିଛନ୍ତି, ନିଜର ସ୍ୱରୂପ ଧାରଣ କରିଛନ୍ତି ଏବଂ ସିଧା ସିଧା ଆକାଶକୁ ଉଠିଛନ୍ତି। କାଳକ୍ରମେ ଏ କଥା ରଜାଙ୍କ ପାଖକୁ ଯେତେବେଳେ ଯାଇଛି, ରଜା କହିଛନ୍ତି କେଉଁ ସ୍ଥାନ? ସେ ସ୍ଥାନ ହେଉଛି ଏଇ ସ୍ୱର୍ଗଦ୍ୱାର। ସେ ସୁଆର ଏଇଠି ତା ଗୋଟେ ଝାଉଁ ବାଡ଼ି ପୋତିଥିଲା ଏବଂ କାଳକ୍ରମେ ତାହା ହିଁ ହେଲା ସ୍ୱର୍ଗଦ୍ୱାର ଏବଂ ମନୁଷ୍ୟମାନଙ୍କର ଅନ୍ତିମ ସମୟରେ ଶବଦାହ କାର୍ଯ୍ୟ ଏଇଠାରେ ସାଧିତ ହେଉଛି।
ନିହାତି ପକ୍ଷେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଯାହା ଆମକୁ ନିଜର ଯେଉଁ ଅଲୌକିକ କାହାଣୀ ଏବଂ ଇତିହାସରେ ଯାହା ରଚନା ଅଛି ତାକୁ ବର୍ଣ୍ଣନା କରୁଥିଲେ ବିଶେଷ ଭାବେ, ଏବଂ ଶ୍ରୀମନ୍ଦିର ସହିତ ସ୍ୱର୍ଗଦ୍ୱାର କ'ଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ଯେଭଳି ଭାବରେ ପୂର୍ବରୁ ଦେଖାଉଥିଲେ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ବେଶରେ ଯେଉଁ ଯେତେବେଳେ ଦେବାଦେବୀମାନେ ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଏଇ ହେଉଛି ଏଇ ଯେଉଁ ସ୍ୱର୍ଗକୁ ସିଡ଼ି ରହିଛି ଏଇ ମାଧ୍ୟମ, ଏବଂ ଏଇଠି ମଧ୍ୟ ଏଇଠି ଅବତରଣ କରନ୍ତି ଦେବାଦେବୀମାନେ, ଏଇଠୁ ହିଁ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛି ସ୍ୱର୍ଗଦ୍ୱାର। ଏଥିପାଇଁ ହୁଏତ ଲକ୍ଷାଧିକ କହିପାରିବା ଶହ ଶହ ପ୍ରତ୍ୟେକ ଦିନ ଶବ ଆସିଥାଏ ଏଇ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ।